ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଗଲା ପୋଲ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତରବା ଗ୍ରାମ ପଞ୍ଚାୟତର ଆଶ୍ରୟଗଡ଼ ଏବଂ ବୁରୁଡିଙ୍ଗି ଗ୍ରାମ ମଧ୍ୟରେ ଥିବା ପୋଲଟି ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଗୁମା ବ୍ଲକରେ ପ୍ରବଳ ବର୍ଷା ଲାଗି ରହିଥିଲା, ଯାହାଫଳରେ ଆଜି ପ୍ରବଳ ବର୍ଷା ଜଳ ପ୍ରବାହ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଯାହାଫଳରେ ଉକ୍ତ ରାସ୍ତାକୁ ସଂଯୋଗ କରୁଥିବା ଗ୍ରାମଗୁଡ଼ିକ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ଏଥିସହ ଏହି ବନ୍ୟା ଯୋଗୁଁ ବହୁ ବିଜୁଳି ଖମ୍ବ ପ୍ରଭାବିତ ହୋଇଥିବା ବେଳେ ଗ୍ରାମଗୁଡ଼ିକରେ ବିଜୁଳି ସରବରାହ ବନ୍ଦ ହୋଇଯାଇଛି, ଯାହାଫଳରେ ବହୁ ଗ୍ରାମ ଅନ୍ଧାରରେ ରହିଥିବା ସୂଚନା ମିଳିଛି।